ଆବାସ ଯୋଜନାରେ ସାମିଲ ପାଇଁ ଲାଞ୍ଚ ମାଗୁଛନ୍ତି କନିଷ୍ଠ ଯନ୍ତ୍ରୀ। ହାତଗୁଞ୍ଜା ନଦେଲେ ଘର କାଟି ଦେଉଛନ୍ତି ବୋଲି ଅଭିଯୋଗ କଲେ ହିତାଧିକାରୀ।
ଆଜ୍ଞା, ମୁଁ ପଦ୍ମାବତୀର ଗ୍ରାମବାସୀ। ମୋ ନାଁ ହେଉଛି କୁଳମଣି ବାରିକ। ଆଉ ମୋର ଆଜ୍ଞା ଆଗରୁ 10-12 ଥର ଇନକ୍ୱାରିରେ ଯାଇକି ମୋର ଘର ପ୍ରଥମରେ ଥିଲା। ମୋର ପାଲ ପଡ଼ିକି ଆଜ୍ଞା ସେଥିରେ ଅଛି। ମୁଁ ଗରିବ ଲୋକ, ଚଳୁଛି। ମୋର ଦୁଇଟି ପିଲା, ମୁଁ ଭାରି ହଇରାଣରେ ଚଳୁଛି। ଏବେ 8 ଦିନ ତଳେ ଜେଇ ଆଉ ଭିଏଲ୍ଡବ୍ଲ୍ୟୁ ଯାଇଥିଲେ। ସେମାନେ କ'ଣ ଦେଖିଲେ ଆମକୁ କିଛି କହିବାର ନାହିଁ। ଯେତେବେଳେ ଘରୁ ବାହାରି ଆସିଲେ, ଆଜ୍ଞା ଆପଣ କ'ଣ ହେଇଗଲେ? ନା କିଛି କିଛି ନାହିଁ, ଇଏ ଯଦି 30,000 ଟଙ୍କା ଦେବେ ତାହେଲେ ଆପଣଙ୍କ ଘର ହେବ, ନହେଲେ ହେଇପାରିବନି। ବଟ୍ ଆଜି ଆସିଛୁ ଅଫିସ ଇଏ କହିବାକୁ। ଆଉ କ'ଣ ଆଜ୍ଞା କହିଲୁ, କହିଲେ ବର୍ତ୍ତମାନ ତମେ ଗୋଟେ ସମୂହ ମେଳ ହେଇକି ଗୋଟେ ଇଏ କର।
ଭାପୁର ବ୍ଲକରେ ଯନ୍ତ୍ରୀଙ୍କର ମନମାନି ସୀମା ଟପିଥିବା ବେଳେ ଆବାସ ଯୋଜନାରେ ହାତଗୁଞ୍ଜା ନଦେଲେ ଘର କାଟି ଦେଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ମିଳିଥିବା ଅଭିଯୋଗ ଅନୁଯାୟୀ ବ୍ଲକ ପ୍ରଶାସନରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଆଲୋକ ଶତପଥୀ ବିଭିନ୍ନ ପଞ୍ଚାୟତରେ ଚାଲିଥିବା ଆବାସ ଯୋଜନାରେ ସର୍ଭେରେ ସାମିଲ ଅଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପରେ ଗତ କିଛିଦିନ ହେବ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ମାତ୍ର ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଆଲୋକ ଶତପଥୀ ପିଓ ଏବଂ ଜିଆର୍ଏସ୍ଙ୍କ ଜରିଆରେ ହାତଗୁଞ୍ଜା ମାଗୁଛନ୍ତି। ସେହିପରି ଲାଞ୍ଚ ନଦେଲେ ଉଦ୍ଦେଶ୍ୟମୂଳକ ଭାବେ ଘରଗୁଡ଼ିକ ବିଭିନ୍ନ ଆଳ ଦେଖାଇ କାଟି ଦିଆଯାଉଛି। ଖାଲି ସେତିକି ନୁହେଁ, ସମ୍ପୃକ୍ତ ଯନ୍ତ୍ରୀ ଖୋଲାଖୋଲି ଭାବେ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ପିସି ନଦେଲେ ଫାଇଲ୍ ଘୁଞ୍ଚୁନଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ରୂପା ପ୍ରଧାନ। ମୋ ଘର ଶ୍ରାବଣ ମାସରୁ ଘର ଭାଙ୍ଗିଲାଣି। ଆଉ ମୋର ପାଲ 2 ଖଣ୍ଡ ବି ଦେଇଥିଲେ ତହସିଲ ଅଫିସରୁ। ଆଉ ମୋର ଥିଲା ଗୁରୁବାର ଦିନ ରାତିରେ। ଆଉ ମୋତେ ପଇସା 30,000 ଟଙ୍କା ମାଗିବା ହେତୁ ମୋର ଗୁରୁବାର ଦିନ ରାତିରେ ହିଁ କଟାଇ ଦେଇଛନ୍ତି। ମୁଁ ସେଇଥିପାଇଁ ଆପତ୍ତି କରିବାକୁ ଆସିଛି। ଭେଲଡବଲକୁ ଆଉ ଜିଆଇ କହିଲେ 30,000 ଟଙ୍କା ଦିଅ, ନହେଲେ ଆମେ ତମର କାଟିଦେବୁ। ଖଟିଲେ ତ ଖାଇବୁ, ପିଲା ଛୁଆ ଚଳେଇବୁ କାହିଁକି? ଭଙ୍ଗା ଘର, ଅନ୍ୟ ଘରେ ଥାଇକିନି ଆମେ ଏବେ ମୁଣ୍ଡ ଗେଞ୍ଜାକୁ ଆଉ ପୁରୁଣା ଆଜବେଷ୍ଟ ପକେଇଛୁ। ଏମାନେ ଯାଇକିନି କହୁଛନ୍ତି ତମର ଆଜବେଷ୍ଟ ପକେଇଛୁ ନୂଆ ଘର, ଆଉ ତମକୁ କଟା ହବ, ନହେଲେ ତମେ 30,000 ଟଙ୍କା ଦେବାକୁ ପଡ଼ିବ। ମୁଁ ଏଇ ଆପତ୍ତି କରିବାରୁ ମୋର କାଟିଛନ୍ତି ଗୁରୁବାର ଦିନ ରାତିରେ।
ଏହି କରିତକର୍ମା ଯନ୍ତ୍ରୀ ଜନବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ଥିବାବେଳେ ଉପରିସ୍ଥ ଅଧିକାରୀଙ୍କୁ ଭ୍ରୂକ୍ଷେପ ମଧ୍ୟ କରୁନାହାନ୍ତି। ଭାପୁର ବ୍ଲକ ଅନ୍ତର୍ଗତ ପଦ୍ମାବତୀ ପଞ୍ଚାୟତର 15ରୁ ଅଧିକ ହିତାଧିକାରୀ ଭାପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକଙ୍କୁ ଏନେଇ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ସେମାନେ ଆବାସ ଯୋଜନା ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ତଦନ୍ତରେ କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କର ଟାଳଟୁଳ ନୀତି ତଥା ପକ୍ଷପାତିତା ନୀତି ଯୋଗୁଁ ସେମାନେ ଗୃହ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ସେମାନଙ୍କୁ 30,000 ଟଙ୍କା ଲାଞ୍ଚ ମଧ୍ୟ ମାଗିଛନ୍ତି। ଟଙ୍କା ଦେଲେ ଆବାସ ଯୋଜନା ପାଇବ, ନହେଲେ ତୁମମାନଙ୍କୁ ଆବାସ ଯୋଜନା ମିଳିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଯନ୍ତ୍ରୀ। ଏଭଳି କରିତକର୍ମା ଯନ୍ତ୍ରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଜନପ୍ରତିନିଧି ମହଲରେ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ବ୍ଲକ ପରିସରରେ ଧାରଣା ଦେବେ ବୋଲି ଅଭିଯୋଗ କରିଥିବା ହିତାଧିକାରୀ ସୂଚନା ଦେଇଛନ୍ତି। ଭାପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକଙ୍କୁ ପଚାରିଲେ ସେ ଅଭିଯୋଗ ପାଇଛନ୍ତି ବୋଲି କହିଥିଲେ। ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ ବିଷୟରେ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଏଥିରେ କୌଣସି ସତ୍ୟତା ନାହିଁ। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ ମିଡିଆ।